ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକରି ଆସିଛି। ଆଜି ସେ ଭିଡ଼ିଓଟି ହେଲା ଆମର ଚତୁର୍ମାସିଆ ଗୁରୁବାର ଉପରେ। ଏହି ଗୁରୁବାର କେବେଠାରୁ ଆରମ୍ଭ ହୁଏ ଏବଂ କେବେ ଶେଷ ହୁଏ, ଏହାକୁ କିପରି ପୂଜା କରାଯାଏ ଏବଂ ପାଳନ କରାଯାଏ, ସମସ୍ତେ ଏହାକୁ ପାଳନ କରନ୍ତି କି ନାହିଁ, ଏ ବିଷୟରେ ମୁଁ ଆଜି ମୋର ଭିଡ଼ିଓଟିକି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଏଇ ଚତୁର୍ମାସିଆ ପର୍ବ ବା ଗୁରୁବାରଟି ଆମର ହରିଶୟନ ଏକାଦଶୀ ଠାରୁ ଆରମ୍ଭ ହୋଇ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଏହି ଗୁରୁବାର ଗୁଡ଼ିକ ପୂଜା ହୋଇଥାଏ। ୟା ମଧ୍ୟରେ ଯେତେଟି ଗୁରୁବାର ପଡ଼ିଥାଏ, ସେ ଗୁରୁବାର ଗୁଡ଼ିକ ଆମର ଚତୁର୍ମାସିଆ ଗୁରୁବାର ରୂପେ ଗଣାଯାଇଥାଏ। ଏହି ଗୁରୁବାର ଗୁଡ଼ିକ ସମସ୍ତଙ୍କ ଘରେ ଯଦି ପୂଜା କରା ନଯାଉଛି, କିନ୍ତୁ କିଛି ଜଣଙ୍କ ଘରେ ଏହା ଅଛି, ଯାହାକି ସେମାନେ ଏଇ ଗୁରୁବାରର ଚତୁର୍ମାସିଆ ପର୍ବକୁ ପାଳନ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି ନକରିକି ଭିଡ଼ିଓଟିକି ଆମର ଆରମ୍ଭ କରିବା। ଏହି ବ୍ରତ କରିଲେ ଘରର ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁ ବୃଦ୍ଧି ଘଟିଥାଏ। ତେଣୁ ପ୍ରଥମେ ଠାକୁର ସ୍ଥାପନ କରିବା ପୂର୍ବରୁ ସେ ଜାଗାରେ ଦୀପଟି ଆଗ ଜାଳିଦେବେ। ତାପରେ ଆପଣ ଧୁଆଧୁଇ କରିକି ରଖିଥିବେ ସେ ଜାଗାଟିକି, ସେଇଠାରେ ପଞ୍ଚମୁର୍ଜ ଦିଅନ୍ତୁ କିମ୍ବା ଚିତା ପକାଇ ଦିଅନ୍ତୁ। ଆପଣ ପିଠଉ ଯଦି କରିଛନ୍ତି, ତାହେଲେ ସେ ପିଠଉରେ ଚିତା ପକାଇ ଦିଅନ୍ତୁ। ଚିତା ପକାଇ ସାରିଲା ପରେ ପ୍ରଥମେ କଳସକୁ ସ୍ଥାପନ କରିବା। କିଛି ଶୁକ୍ଳ ଧାନ ଚାଉଳରେ କଳସଟିକି ଆମେ ସ୍ଥାପନ କରିବା। ତାପରେ ମାଆଙ୍କୁ ଆମେ ସେଠାରେ ସ୍ଥାପନ କରିବା। ଆପଣ ଦେଖିପାରୁଥିବେ, ସେଠି ମନ୍ଦାର ଫୁଲ ଦିଆହେଇଛି। ତେଣୁ ଲକ୍ଷ୍ମୀଙ୍କ ଜାଗାରେ ମନ୍ଦାର ଫୁଲ ଦିଆଯିବନି, କିନ୍ତୁ ଆମର ଯେହେତୁ ଗୃହଦେବତୀ ବିମଳା ଠାକୁରାଣୀ ଅଟନ୍ତି, ତେଣୁ ତାଙ୍କୁ ଲକ୍ଷ୍ମୀଙ୍କ ପାଖରେ ବସାଯିବ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ମଧ୍ୟ ସେଠି ସ୍ଥାପନ କରାଯିବ। ତେଣୁ ଆମେ ପ୍ରଥମେ ତାଙ୍କର ଖଟୁଳିଟିକି ଧୁଆଧୁଇ କରି ପରିଷ୍କାର କରି ରଖିଥିବା। ତାପରେ ହଳଦିଆ କପଡ଼ା ହେଉ ବା ନାଲି କପଡ଼ା ହେଉ ପକାଇଦେବା। ତାପରେ ମାଆଙ୍କର ଗୁଆ ଏବଂ ମୂର୍ତ୍ତି ସେଇଠାରେ ସ୍ଥାପନ କରିବା। ସ୍ଥାପନ କରିସାରିଲା ପରେ ଆମକୁ ତାଙ୍କୁ ସିନ୍ଦୁର ଚନ୍ଦନ ସବୁ ପିନ୍ଧେଇଦେବା ଏବଂ ବସାଇବା ପୂର୍ବରୁ ଆମେ ଗଙ୍ଗା ଜଳ କିଛି ଚତୁଃପାର୍ଶ୍ୱରେ ସିଞ୍ଚନ କରିଥିବା, କଳସରେ ମଧ୍ୟ ଗଙ୍ଗା ଜଳ ଦେଇଥିବା। ସକାଳ ବାଳଭୋଗରେ ପ୍ରଥମେ ଆମେ କଦଳୀ, ଫଳମୂଳ ଯାହା କିଛି ପୂଜା କରିଥିବା। ତାପରେ ତାଙ୍କୁ ଧୂପ ଦୀପ ନୈବେଦ୍ୟରେ ଅର୍ପଣ କରିସାରିଲା ପରେ କିଛି ସମୟ ବିଶ୍ରାମ ଦେବା। ପୁଣି ଦ୍ୱିପହର ବେଳକୁ ଖେଚେଡ଼ି ସବୁ ପକେଇକିରି ଖେଚେଡ଼ି କରିଥିବେ, ମିଠା ଖେଚେଡ଼ି, ତାଙ୍କୁ ପୁଣି ଭୋଗ ଲଗେଇବା। ଲକ୍ଷ୍ମୀଙ୍କର ଏଇ ଖେଚେଡ଼ି ଅତ୍ୟନ୍ତ ପ୍ରିୟ। ଆଉ ଯେଉଁମାନେ ବି ମଣ୍ଡା ପିଠା କରିପାରିବେ ବା ଅନ୍ୟାନ୍ୟ ପିଠା କରିପାରିବେ, ତାହେଲେ କରିକି ପୂଜା କରିବେ ଆପଣଙ୍କ ସକ୍ଷମ ଅନୁସାରେ। ଏ ପୂଜା ଲଗେଇ ଆମେ ବନ୍ଦାପନା କରିବା। ଯେଉଁମାନେ ଏ ବ୍ରତ ରଖିଥିବେ, ସେମାନେ ସମସ୍ତେ ଧୂପ ଦୀପ ଦେଇ ବନ୍ଦାପନା କରିବେ। ତାପରେ ତା ପାଖରେ ଯେଉଁ ପ୍ରସାଦ ଲାଗିଛି, ସମସ୍ତ ପରିବାର ସହ ସେବନ କରିବେ। ଏହି ପ୍ରସାଦ ନିଜ ପରିବାର ଲୋକଙ୍କ ବ୍ୟତୀତ ଅନ୍ୟ କାହାରିକି ଦିଆଯାଏ ନାହିଁ। ଏମିତିକି ବାହା ହେବା ଝିଅକୁ ମଧ୍ୟ ଏ ପ୍ରସାଦ ସେବନ କରିବାକୁ ଦିଆଯାଏ ନାହିଁ। ତେଣୁ ଏହାକୁ ଆପଣ ନିଜ ଘର ଭିତରେ ନିଜେ ଆକୁ ସେବନ କରିବେ, ଅନ୍ୟ କାହାରିକି ଦେବେ ନାହିଁ। ଏ ଲକ୍ଷ୍ମୀଙ୍କ ଭୋଗ ହୋଇଥିବାରୁ ଏହା କାହାରିକି ଦିଆଯାଏ ନାହିଁ। ଏହି ଚତୁର୍ମାସିଆ 4 ମାସରେ ପ୍ରଭୁ ଶ୍ରୀହରି ନାରାୟଣ ଶୟନ କରିଥାନ୍ତି। ତେଣୁ ଏହି ସମୟରେ ସମସ୍ତ ଶୁଭ କର୍ମ ନ୍ୟସ୍ତି ହୋଇଥାଏ। ତେଣୁ ଏହି ସମୟରେ ଆପଣମାନଙ୍କର କୌଣସି ଯଦି ଶୁଭ କର୍ମ ଥାଏ, ଯେମିତିକି ବିବାହ ହେଉ, ବ୍ରତ ଉପନୟନ ହେଉ କିମ୍ବା ଅନ୍ୟାନ୍ୟ ଦେବତା ଗଠନ ହେଉ କିମ୍ବା ଘର ପ୍ରତିଷ୍ଠା ହେଉ, ସବୁକିଛି ଶୁଭ କର୍ମ ଏହି ସମୟରେ କରାଯାଇନଥାଏ। ଏହି ସମୟ ପୁଣି ଆପଣ ହରି ଉତ୍ଥାପନ ଏକାଦଶୀ ପରେ ଆପଣ ସମସ୍ତ ଶୁଭ କର୍ମ କରିପାରିବେ, କିନ୍ତୁ ଏହି ସମୟରେ ଶୁଭ କର୍ମ କିଛି ହୁଏ ନାହିଁ। ଯେଉଁମାନଙ୍କର ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ସେ ମୂର୍ତ୍ତି ସ୍ଥାପନ କରିପାରିବେ। ଯଦି ବା ସେମାନଙ୍କର ମୂର୍ତ୍ତି ନାହିଁ, ତାହେଲେ ସେମାନେ ଗୁଆ ରଖିକି ସ୍ଥାପନ କରିକିରି ଇଏ ପୂଜା କରିପାରିବେ। ପ୍ରଥମତଃ ଆମେ ଏ ପୂଜାର ନୀତି ନିୟମ କ'ଣ? ଏ ପୂଜା ଅତି ସରଳ ଉପାୟରେ ହେଇଥାଏ। ପ୍ରତ୍ୟେକ ଗୁରୁବାର ଯେଉଁ ଚତୁର୍ମାସ୍ୟା ଆଷାଢ଼ ମାସ ପୂର୍ଣ୍ଣିମା ଠାରୁ ଦଶହରା ପର୍ଯ୍ୟନ୍ତ ବା କାର୍ତ୍ତିକ ଆମର ଯେଉଁ ହରି ଉତ୍ଥାପନ ଏକାଦଶୀ ରହିଛି, ସେଇ ପର୍ଯ୍ୟନ୍ତ ଆମର ଏଇ ଚତୁର୍ମାସ୍ୟା ବ୍ରତ ପାଳନ କରାଯାଇଥାଏ। ଏ ଗୁରୁବାରରେ ପ୍ରତ୍ୟେକ ଯେତକ ଗୁରୁବାର ପଡ଼ିବ, ପ୍ରତ୍ୟେକ ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଯେହେତୁ ହରି ଏହି ସମୟରେ ଶୟନ କରିଛନ୍ତି, ତେଣୁ ମାତା ଲକ୍ଷ୍ମୀକି ଏହି ସମୟରେ ପୂଜା କରାଯାଇଥାଏ। ଏହି ପୂଜାରେ ପ୍ରତ୍ୟେକ ମହିଳାମାନେ ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗାଧେଇ ପାଧେଇ ସକାଳୁ ମାତା ଲକ୍ଷ୍ମୀଙ୍କ ପାଖରେ ଯଦି ପୂର୍ବ ଦିନଠୁ ଧୁଆଧୁଇ କରିକି ଘରକୁ ପରିଷ୍କାର ରଖିଛନ୍ତି, ଗୋମୟ ଜଳରେ ଲିପିଛନ୍ତି କିମ୍ବା ପାଣିରେ ଧୋଇ ଦେଇଛନ୍ତି, ଗୋମୟ ଜଳ ଛିଟା ପକେଇଛନ୍ତି, ତାପରେ ଆପଣମାନେ ସେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ତାପରେ ମାତା ଲକ୍ଷ୍ମୀଙ୍କର ପୂଜା ବା ତାଙ୍କର ବିଗ୍ରହ ସ୍ଥାପନ କରିବା। ଯଦି ଆପଣଙ୍କର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛି, ତାହେଲେ ଆପଣ ସ୍ଥାପନ କରିପାରନ୍ତି କିମ୍ବା ଗୁଆ ଦ୍ୱାରା ବି ସ୍ଥାପନ କରିହୁଏ। ତେଣୁ ତାଙ୍କୁ ଖଟୁଲିରେ ବସେଇବା ପାଇଁ ପ୍ରଥମେ ଆମେ ଚିତା ତାଙ୍କର ସଜ ପିଠଉ ବଟାରେ ଆମେ ଚିତା ଦେବା କିମ୍ବା ନହେଲେ ପଞ୍ଚମୁର୍ଜରେ ଚିତା ଦେଲା ପରେ ତାପରେ ତାଙ୍କୁ ଖଟୁଲି ଆଣି ରଖିବା। ଖଟୁଲିରେ ମଧ୍ୟ ନାଲି କପଡ଼ା ବା ହଳଦିଆ କପଡ଼ାଟିଏ ଆମେ ପକେଇକିରି ସେଥିରେ ମାଆକୁ ସ୍ଥାପନ କରିବା। ପ୍ରଥମେ ତାଙ୍କୁ ଆମେ ଯେକୌଣସି ପୂଜା କରିବା, ସେଥିରେ ପ୍ରଥମେ ଆଗ ଗଣେଶଙ୍କୁ ବା ଆମର କଳସ ସ୍ଥାପନ ହେବ। ତଳେ ଶୁକ୍ଳ ବର୍ଣ୍ଣର ଧାନ ହେଉ କିମ୍ବା ଅରୁଆ ଚାଉଳ ଦେଇ କଳସକୁ ପ୍ରଥମେ ଆମେ ସ୍ଥାପନ କରିବା। କଳସରେ ପାଣି ଦେବା ଏବଂ ସେଥିରେ କିଛି ଗଙ୍ଗା ଜଳ ଦେବା। ତାପରେ ଆମେ ନଡ଼ିଆ ବସାଇ, ଆମ୍ବ ପତ୍ର ଦେଇ ନଡ଼ିଆ ବସାଇ ତାପରେ ଫୁଲରେ ସଜେଇ ଦେବା। କଳସ ସ୍ଥାପନ ହେଇସାରିଲା ପରେ ମନେ ରଖିଥିବେ, ପ୍ରତ୍ୟେକ ଠାକୁର ପୂଜା ବା ସ୍ଥାପନ କରିବା ପୂର୍ବରୁ ଦୀପଟି ଆଗ ଲଗେଇଦେବେ। ଦୀପଟି ଲାଗିଲେ ତାପରେ ଆପଣଙ୍କର ସବୁ ଯାହା ସଜାଡ଼ିବାର କଥା ଅଛି, ଯାହା ସ୍ଥାପନ କରିବାର କଥା ଅଛି, ତାହା କରିବେ। ମାତାଙ୍କୁ ଆଗ ତାଙ୍କର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବସେଇ ସାରିଲା ପରେ ତାଙ୍କର ଗୁଆ ରଖିଛନ୍ତି, ଗୁଆ ବସେଇବେ। ତାପରେ ତାଙ୍କୁ ଦୁବ ଫୁଲ, ବିଭିନ୍ନ ପ୍ରକାର ଫୁଲରେ ତାଙ୍କୁ ସଜାଡ଼ି ଦେବେ। ଏଠି ଦେଖୁଥିବେ ମନ୍ଦାର ଫୁଲ ରହିଛି, କିନ୍ତୁ ମନ୍ଦାର ଫୁଲ ମା ଲକ୍ଷ୍ମୀକି ଲାଗି ହେବନି। ଯେହେତୁ ଆମ ଘରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବିମଳା। ଆମର ଯେକୌଣସି ପୂଜା ହେବ, ସେ ପୂଜାରେ ବିମଳା ଆଗ ବସିବେ, ତାପରେ ଅନ୍ୟ ଠାକୁର ଠାକୁରାଣୀ ଯିଏ ବସିଥାନ୍ତି। ତେଣୁ ଆମର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କୁ ଏଇଠାରେ ସ୍ଥାପନ କରାହେଇଛି। ତାଙ୍କ ପାଖରେ ମାତା ଲକ୍ଷ୍ମୀକି ସ୍ଥାପନ କରାହେଇଛି। ତଳେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ପିତ୍ତଳର ରହିଛନ୍ତି, ଛୋଟିଆ ଛୋଟିଆ ମୂର୍ତ୍ତି। କ୍ୟାମେରାକୁ ଏତେ ଭଲ ଦେଖାଯାଉନାହିଁ, ତଥାପି ସିଏ ବି ସେଇ ଖଟୁଲି ଉପରେ ତାଙ୍କୁ ସ୍ଥାପନ କରାଯାଇଛି। ତାଙ୍କ ପାଖରେ ନାରାୟଣ, ସବୁବେଳେ ଲକ୍ଷ୍ମୀଙ୍କ ପାଖରେ ନାରାୟଣ ସ୍ଥାପନ ହେବା ଭଲ। ଲକ୍ଷ୍ମୀ ନାରାୟଣ ଉଭୟଙ୍କୁ ପୂଜିଲେ ବହୁତ ଶୁଭ ଫଳ ମିଳିଥାଏ ଏବଂ ସୁଖ ସମୃଦ୍ଧି ଘରର ହୋଇଥାଏ। ମାତା ଲକ୍ଷ୍ମୀକି ଶୁଦ୍ଧପୁତ ଭାବରେ ପ୍ରତ୍ୟେକ ମହିଳାମାନେ ପୂଜା କରିବା ଉଚିତ। ଚତୁର୍ମାସ୍ୟା ଗୁରୁବାର ସମସ୍ତଙ୍କ ଘରେ ଯଦି ବା ନାହିଁ, କିଛି ଘରେ ଏହା ରହିଛି, ଯେଉଁମାନେ କି ଏହାକୁ ପାଳନ କରୁଛନ୍ତି, କିନ୍ତୁ ସାର୍ବଜନୀନ ଭାବରେ ଏହାକୁ ସମସ୍ତେ ପାଳନ କରୁନାହାନ୍ତି। କିଛି ଲୋକଙ୍କ ଘରେ ଏ ପୂଜା ସୀମିତ ରହିଛି। ତେଣୁ ଚତୁର୍ମାସ୍ୟା ଗୁରୁବାର ଠିକ୍ ମାଣବସା ପରି ସମସ୍ତ କାର୍ଯ୍ୟକ୍ରମ ହେବ, ଯେମିତି ଚିତା ପଡ଼ିବ, ଘର ଗୋମୟ ଜଳରେ ଲିପା ହେବ ଏବଂ କଳସ ବସିବ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବା ଗୁଆ ସ୍ଥାପନ କରିବେ। ତାପରେ ଏଥିରେ କିନ୍ତୁ କୌଣସି ବ୍ରତ ପିନ୍ଧିବାର ନାହିଁ କିମ୍ବା ମାଣ ଯେଉଁ ଆମର ବସେ ମାଣ, ସେ ମାଣ ବି ବସିବେ ନାହିଁ କି ବହି ବି ଏଥିରେ ନାହିଁ କିଛି ପଢ଼ିବା ପାଇଁ। ଯଦି ଆପଣ ଚାହାନ୍ତି, ତାହେଲେ ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ପଢ଼ିଲେ ଭଲ। ଯେଉଁମାନେ ପଢ଼ିବେ ଏବଂ ଶୁଣିବେ, ସମସ୍ତଙ୍କ ପାଇଁ ଏହା ମଙ୍ଗଳକାରକ ଏବଂ ପୁଣ୍ୟ ଅର୍ଜନ କରିଥାନ୍ତି। ସେଇଦିନ ମାଆଙ୍କର ଭୋଗ ହେଲା, ଆପଣ ସକାଳୁ ବାଳ ଭୋଗ ଲଗେଇବେ, କଦଳୀ, ଫଳମୂଳ ଯାହା। ଘରେ ଯଦି ଲକ୍ଷ୍ମୀ ନାରାୟଣଙ୍କ ଫଟୋ ବି ରହିଛି, ସେ ଫଟୋକୁ ବି ଆପଣ ଭଲ ଭାବରେ ସକାଳୁ ଧୁଆଧୁଇ କରି ଚନ୍ଦନ ସିନ୍ଦୁର ଦେଇ ଦୁବ ଫୁଲ ମଧ୍ୟ ଲଗେଇଦେବେ। ଯେମିତିକି ଆମ ଘରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ଠାକୁର ବି ପୂଜା ପାଆନ୍ତି। ଜଗନ୍ନାଥ, ଜଗତର ନାଥ ଶ୍ରୀ ନାରାୟଣଙ୍କୁ ମଧ୍ୟ ଏଇ ପୂଜାରେ ପୂଜା କରାଯାଇଥାଏ। ତାଙ୍କରି ପାଖରେ ଲକ୍ଷ୍ମୀ ନାରାୟଣ ଛୋଟିଆ ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ମାତା ଲକ୍ଷ୍ମୀ ଠାକୁରାଣୀ ସ୍ଥାପନ କରାଯାଇଛି। ଏହି ପୂଜା ଯେଉଁ ମହିଳାମାନେ କରନ୍ତି, ସେମାନେ ସେଦିନ ଉପବାସ ରହିବେ। ଯେଉଁ ଖିଚଡ଼ି ପୂଜା ହେଇଥିବ ବା ପିଠା କରିଥିବେ, ଫଳମୂଳ, ତାକୁ ହିଁ ସେମାନେ ସେବନ କରନ୍ତି। ୟା ବ୍ୟତୀତ ସେମାନେ ଆମିଷ, ପିଆଜ, ରସୁଣ ଏସବୁ କିଛି ଏ ପୂଜାରେ ଭକ୍ଷଣ କରନ୍ତି ନାହିଁ। ଯେଉଁମାନେ ବୁଧବାର ଦିନଠୁ ବି କିଛି ଲୋକ ଏହାକୁ ବାରଣ କରି ରହିଥାନ୍ତି, କାହିଁକି ନା ଠାକୁରଙ୍କର ଘର ଧୁଆ ପୋଛା କରିବେ, ଚିତା ଦେବେ, ଏଥିପାଇଁ ବି ବୁଧବାର ଦିନଠାରୁ ସେମାନେ ଆଇଁଷ, ପିଆଜ, ରସୁଣ ଖାଇନଥାନ୍ତି। ଯଦି 4 ମାସ ଯାକ ଆପଣ ଆଇଁଷ, ପିଆଜ, ରସୁଣ ଛାଡ଼ିପାରିବେ, ଭଲ କଥା। ଯଦି ନ ଛାଡ଼ି ପାରିବେ, ତାହେଲେ ଗୁରୁବାର ଦିନଟି ନିହାତି କରି ଆପଣ ଆମିଷ, ପିଆଜ, ରସୁଣ ଖାଆନ୍ତୁ ନାହିଁ। ଭୋଗ ଲଗେଇବେ। ବାଳ ଭୋଗ ଲଗେଇ ସାରିଲା ପରେ ତାପରେ ଆପଣ ଦୀପ, ଧୂପ, ନୈବେଦ୍ୟରେ ତାଙ୍କୁ ଆରତି କରିବେ। ଏତକ ହୋଇସାରିଲା ପରେ କିଛି ସମୟ ଯିବା ପରେ ଦ୍ୱିପହର ବେଳକୁ ତାଙ୍କୁ ଯିଏ ପିଠାପଣା କରି ପୂଜା କରିପାରିଲା ଭଲ। ଆମ ଘରେ କିନ୍ତୁ ଖେଚୁଡ଼ି ପୂଜା କରାଯାଏ। ଫଳମୂଳ ସକାଳୁ ପୂଜା କରାଯାଇଥାଏ ଏବଂ ଦ୍ୱିପହର ବେଳକୁ ତାଙ୍କୁ ସବୁ ଜିନିଷ ପକାଇ ଖେଚୁଡ଼ି ପୂଜା କରାଯାଏ। ଆଉ ସନ୍ଧ୍ୟା ବେଳକୁ ତାଙ୍କୁ ଉଠେଇ ଦିଆଯାଏ। ଘରେ ପୁଣି ଯଥାସ୍ଥାନରେ ଯେଉଁଠି ମାଆଙ୍କର ସବୁଦିନ ଆସ୍ଥାନ ସେ ବସି ପୂଜା ପାଆନ୍ତି ନାରାୟଣଙ୍କ ପାଖରେ, ପୁଣି ତାଙ୍କୁ ସେଇଠାରେ ବସେଇ ଦିଆଯାଇଥାଏ। ମାତା ଲକ୍ଷ୍ମୀଙ୍କ ସହିତ ଯଦି ଆପଣଙ୍କର ପାଖରେ ଗୁରୁଣ୍ଡି ଗୋପାଳ ରହିଛନ୍ତି, ଘରେ ବି ରଖିଛନ୍ତି, ତାଙ୍କୁ ବି ତାଙ୍କ ପାଖରେ ସ୍ଥାପନ କରିବେ। ଶାଳଗ୍ରାମ ଯଦି ରଖିଛନ୍ତି ଘରେ ଆପଣ, ଶାଳଗ୍ରାମ ବି ମଧ୍ୟ ତାଙ୍କ ପାଖରେ ସ୍ଥାପନ କରିବେ। ତାପରେ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ଠାକୁର ମଧ୍ୟ ସେଇ ଜାଗାରେ ସ୍ଥାପନ ହେବେ ଏବଂ ତାଙ୍କୁ ମଧ୍ୟ ଭୋଗ, ଧୂପ, ଦୀପ, ନୈବେଦ୍ୟରେ ସେଦିନ ଅର୍ପଣ କରାଯାଇଥାଏ। ଦୁଇ ପ୍ରହର ବେଳକୁ ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ଭୋଗ ଲାଗିଥାଏ, ସେତେବେଳେ ମାଆଙ୍କୁ ବନ୍ଦାପନା କରାଯାଇଥାଏ, ଧୂପ, ଦୀପ, ଆଳତି ଏବଂ ତାଙ୍କୁ କରାଯାଇଥାଏ। ତାପରେ ତାଙ୍କୁ ଖେଚୁଡ଼ି ଭୋଗ ଲାଗି ହେଇସାରିଲା ପରେ ଧୂପ ଦୀପରେ ବନ୍ଦାପନା କରି ଯେଉଁମାନେ ଏ ବ୍ରତ କରିଥାନ୍ତି, ସେମାନେ ତାପରେ ଏ ଭୋଗକୁ ସେବନ କରି, ଏ ପ୍ରସାଦକୁ ସେବନ କରି ସେମାନଙ୍କର ଖାଇବା ପିଇବା ଯାହା ସେମାନେ କରିଥାନ୍ତି, ଖାଇବା ପିଇବା ପାଇଁ ଖିଆପିଆ କରିଥାନ୍ତି। କିନ୍ତୁ ସକାଳୁ ସେମାନେ କିଛି ଖାଇନଥାନ୍ତି। ଠାକୁର ବସି ଠାକୁର ପୂଜା ସରିଲା ପରେ, ତାଙ୍କ ପ୍ରସାଦ ସେବନ କଲା ପରେ ତାପରେ ସେମାନେ ଯାହା ତାଙ୍କର ଖାଇବା କଥା ଖାଇଥାନ୍ତି। ତ ଦର୍ଶକ ବନ୍ଧୁ, ମୋର ଆଜି ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏ ଭିଡ଼ିଓରେ ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋତେ ମୋର ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆପଣମାନେ କିପରି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ମା ଲକ୍ଷ୍ମୀଙ୍କ ଦୟାରୁ ଆପଣ ପରିବାର, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।